ମହାକାଶରେ ଆଉ ଏକ କୀର୍ତ୍ତିମାନ ରଚିବା ଅପେକ୍ଷାରେ ଭାରତ। ସ୍ପେସ୍ ଷ୍ଟେସନ ସ୍ଥାପନ ପାଇଁ ପ୍ରଥମ ପଦକ୍ଷେପ। ପରୀକ୍ଷାମୂଳକ ଇନ୍-ସ୍ପେସ୍ ଡକିଂ ପାଇଁ ଉତକ୍ଷେପଣ ଅପେକ୍ଷାରେ ସାଟେଲାଇଟ୍। ଏଥିପାଇଁ ପ୍ରସ୍ତୁତ ରହିଛି ସ୍ପେସ୍ ଡକିଂ ଏକ୍ସପେରିମେଣ୍ଟ ବା ସ୍ପେଡେକ୍ସ ସାଟେଲାଇଟ୍। ଇସ୍ରୋ ପକ୍ଷରୁ ସ୍ପେଡେକ୍ସ ଲଞ୍ଚ ନେଇ ତାରିଖ ଘୋଷଣା ହୋଇଛି। ଆସନ୍ତା 30 ତାରିଖ ରାତି 9ଟା 58 ମିନିଟ୍ରେ ଆନ୍ଧ୍ରପ୍ରଦେଶ ସ୍ଥିତ ଶ୍ରୀହରିକୋଟା ମହାକାଶ ଗବେଷଣା କେନ୍ଦ୍ରର ଲଞ୍ଚ ପ୍ୟାଡ୍ରୁ ଉତକ୍ଷେପଣ କରାଯିବ। ମିଶନ ସଫଳ ହେଲେ ଆମେରିକା, ରୁଷ ଏବଂ ଚାଇନା ପରେ ଭାରତ ଅନ୍ତରୀକ୍ଷ ଡକିଂ ଜ୍ଞାନକୌଶଳରେ ସଫଳତା ଲାଭ କରିଥିବା ଚତୁର୍ଥ ଦେଶ ହେବ। 2035 ସୁଦ୍ଧା ମହାକାଶରେ ଭାରତୀୟ ଅନ୍ତରୀକ୍ଷ ଷ୍ଟେସନ ନିର୍ମାଣ ପାଇଁ ଟାର୍ଗେଟ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମହାକାଶ ବିଜ୍ଞାନୀ ଶୁଭେନ୍ଦୁ ପଟ୍ଟନାୟକ ଆମ ସହିତ ଯୋଡ଼ି ହେଉଛନ୍ତି ଏନେଇ ଅଧିକ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ପଟ୍ଟନାୟକ, ମହାକାଶରେ ଆଉ ଏକ କୀର୍ତ୍ତିମାନ ରଚିବା ଅପେକ୍ଷାରେ ଭାରତ। ସ୍ପେସ୍ ଷ୍ଟେସନ ସ୍ଥାପନ ପାଇଁ ଇଏ ପ୍ରଥମ ଷ୍ଟେପକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଆମର ଭାରତରେ ଆଗରୁ ମହାକାଶକୁ ବହୁତ ଯାନ ପଠାଯାଇଛି, ଯୋଉଥିରେ କି ଆମେ ଅଲଗା ହେଇ ଆଗକୁ ବଢିବାର ସବୁ ରହିଛି ଏକ୍ସପିରିଏନ୍ସ। ଯେତେବେଳେ କି ଆମେ ଚନ୍ଦ୍ରଯାନ ପଠେଇଥିଲେ, ପ୍ରଥମ ମେନ୍ ଯାନରୁ ଅଲଗା ହେଇ ଆମେ ଚନ୍ଦ୍ରରେ ଯାଇ ଓହ୍ଲେଇଥିଲେ। କିନ୍ତୁ ପୁଣି ଦୁଇଟି ଯାନ ଯୋଡି ହେବାର ପରୀକ୍ଷଣ କେବେ ଭାରତ ପକ୍ଷରୁ କରାଯାଇ ନଥିଲା। ଭବିଷ୍ୟତରେ ଯୋଉ ଆମର ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ ଭଳିଆ ଗୋଟେ ସ୍ପେସ୍ ଷ୍ଟେସନ କରାଯିବ 2036 ମସିହା ବେଳକୁ, ସେଥିପାଇଁ ଆମକୁ ଗୋଟିଏ ପରେ ଗୋଟିଏ ପାର୍ଟସ ନେଇ ବା ମଡ୍ୟୁଲ ନେଇ ତାକୁ ଯୋଡ଼ିବାକୁ ପଡିବ ମହାକାଶରେ। ତ ସେଇ ଯୋଡ଼ିବା ପ୍ରକ୍ରିୟାଟି ଏଥର ପ୍ରଥମ ଥର ପାଇଁକା ପରୀକ୍ଷଣ କରାଯିବ। ଦୁଇଟି ଜିନିଷ ଯାଇ ଯୋଡ଼ା ହବ ମହାକାଶରେ। ତେଣୁ ସେଇ ପରୀକ୍ଷଣଟି ସଫଳ ହେଲେ ନିଶ୍ଚିନ୍ତ ଭାବରେ ଆମେ ଆଗକୁ ଆମର ଯୋଉ ଯୋଜନା ରହିଛି ସ୍ପେସ୍ ଷ୍ଟେସନ ତିଆରି କରିବାର, ସେଟା ବହୁତ ସହଜ ହେଇପାରିବ। କାରଣ ଆଗରୁ ଅନ୍ୟ ତିନୋଟି ଦେଶ ପୃଥିବୀରେ ସେଇଭଳିଆ ପରୀକ୍ଷଣ କରି ସଫଳ ହେଇଛନ୍ତି। ଭାରତ ଚତୁର୍ଥ ରାଷ୍ଟ୍ର ଭାବରେ ନିହାତି ସେ ପରୀକ୍ଷଣରେ ସଫଳ ହେବ ବୋଲି ଆମେ ଆଶା କରିବା।
ଆଜ୍ଞା ସାର୍, ଜାଣିବାକୁ ଚାହିଁବି ଯେ ପ୍ରଥମ ସ୍ପେସ୍ ଷ୍ଟେସନ ଯେତେବେଳେ ସ୍ଥାପନ ହେବ, ଟେକ୍ନିକାଲି ୟାକୁ କେମିତି କରାଯିବ? ଏବଂ କୁହାଯାଉଛି ଯେ ପରୀକ୍ଷାମୂଳକ ଭାବେ ଆଗେ ଇନ୍ସ୍ପେସ୍ ଡକିଂ ଉତ୍କ୍ଷେପଣ ହେବ। ତ ଇନ୍ସ୍ପେସ୍ ଡକିଂ ପାଇଁ ଇଏ ଉତ୍କ୍ଷେପଣ ଯେଉଁ ହେବ, ତା ଦ୍ୱାରା କେମିତି ଏଷ୍ଟାବ୍ଲିଶ ହେବ ଯେ ହଁ, ଏଠି କୋଉଠି ନା କୋଉଠି ପ୍ରତିକୂଳ ହେବ ନାହିଁ, ବରଂ ଆମ ପାଇଁ କି ଇଏ ଜାଗାରେ ସୁହାଇବ ଯେ ଆମେ ଏଇଠି ସ୍ପେସ୍ ଷ୍ଟେସନ କରିବୁ ବୋଲି? ଉତ୍କ୍ଷେପଣ ଏହା କେମିତି ପ୍ରମାଣିତ କରିବ?
ଦେଖନ୍ତୁ, ଏଇଟା ଉତ୍କ୍ଷେପଣ ସହିତ ଡକିଂ ପରୀକ୍ଷଣ ମଧ୍ୟ କରାଯିବ। କାରଣ ଆମର ଯେତେବେଳେ ସ୍ପେସ୍ ଷ୍ଟେସନଟି ତିଆରି କରାଯାଇଥିଲା, ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ ଆଗରୁ ଯୋଉଟା ଅଛି, ସେଇଟା 10 ବର୍ଷ ସମୟ ଲାଗିଥିଲା। ଆଉ ଗୋଟିଏ ଗୋଟିଏ ମଡ୍ୟୁଲ ବା ଗୋଟିଏ ଗୋଟିଏ ଖଣ୍ଡ ଯାଇ ସେଥିରେ ଯୋଡା ଯାଇଥିଲା ଗୋଟିକ ପରେ ଗୋଟିଏ, ଆଉ ବିଭିନ୍ନ ଦେଶର ଖଣ୍ଡ ସେଥିରେ ଯୋଡା ଯାଇଥିଲା। ଠିକ ସେଇଭଳିଆ ଆମର ଯେତେବେଳେ 2036 ମସିହା ବେଳକୁ ଯୋଜନା କରାଯାଉଛି, ସେତେବେଳେ ଆମକୁ ବିଭିନ୍ନ ତାର ଏକାଥରକେ ଆମେ ଏତେ ବଡ ଜିନିଷ ନେଇପାରିବାନି ମହାକାଶକୁ। ତେଣୁ ପ୍ରଥମେ ଗୋଟେ ଛୋଟିଆ ମଡ୍ୟୁଲ ଯିବ, ତାର ମେନ୍ ମଡ୍ୟୁଲଟି ଯିବ, ଯୋଉଟା କି ତାର ବଡି ରହିବ। ତାପରେ ବିଭିନ୍ନ ଦିଗରୁ, ବିଭିନ୍ନ ସାଇଡରୁ ଆସି ତା ଦେହରେ ଡକ୍ଟିଂ ହେଇ ବା ସିଧାସଳଖ ଲାଗିବ ସବୁ ଗୋଟେ ପରେ ଗୋଟେ ଅଂଶ ଆମେ କହିପାରିବା। ଉଦାହରଣ ସ୍ୱରୂପ, ଆମେ ଗୋଟେ ଉଡାଜାହାଜର ଯଦି ବଡିଟେ ନେଇଗଲେ, ପରେ ଗୋଟେ ପଟର ଡେଣା ଯୋଡିବା, ତାପରେ ଆଉ ଗୋଟେ ଡେଣା ଯୋଡିବା, ପଛପଟ ଡେଣା ଯୋଡିବା। ତ ଏଇଭଳିଆ ଗୋଟେ ପ୍ରକ୍ରିୟା ଆମର ମହାକାଶରେ କରାଯିବ। ତ ସେଇ ପ୍ରକ୍ରିୟାର ପରୀକ୍ଷଣ ପାଇଁ, ଡକ୍ଟିଂ ପାଇଁକା ଏବେ ପଠାଯାଉଛି ରକେଟରେ। ପଠାଲା ପରେ ତା ଦେହରୁ ଆଉ ଗୋଟେ ଅଂଶ ଆସି ତା ଦେହରେ ଲାଗିବ ବା ଯୋଡି ହବ। ତ ସେଇ ଯୋଡି ହବା ପ୍ରକ୍ରିୟାଟା ଟିକେ କମ୍ପ୍ଲିକେଟେଡ।
ପ୍ରକ୍ରିୟା କେତେ କମ୍ପ୍ଲିକେଟେଡ, କେତେ ଚ୍ୟାଲେଞ୍ଜିଂ?
ଦେଖନ୍ତୁ, ଏଇଟା ବହୁତ କମ୍ପ୍ଲିକେଟେଡ, କାହିଁକି ନା ଆମକୁ ଧୀରେ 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 ଯାଇକି, ମାନେ ଦିଟା ବିପରୀତ ଦିଗରୁ ଆସିକିରି ଯୋଡି ହେବେ। ତେଣୁ ଦିଟାର ବେଗଟା ସେଇଭଳିଆ ଆମକୁ ଆଡଜଷ୍ଟ କରିବାକୁ ପଡିବ। ଯଦି ଅତି ଜୋରରେ ଗୋଟେ କିଏ ଆସିଗଲା, ଧକ୍କା ହେଇ ଭାଙ୍ଗିଯିବାର ସମାନ ଅଛି। ଆଉ ଯଦି କମ ଜୋରରେ ଆସିଲା, ସେ ଯୋଡି ହେଇପାରିବେନି। ତେଣୁ ସେଇଟାକୁ ଆମକୁ ବହୁତ ଜାଗା ମାନେ ପରୀକ୍ଷଣ ପାଇଁ ଦରକାର। କିନ୍ତୁ ସେଇ ଟେକ୍ନୋଲୋଜି ବା ସେଥିରେ ଆମେ ପରୀକ୍ଷଣ କରି ସଫଳ କିଛିଟା ହେଇଛେ ମୁଁ କହିପାରିବି। କାରଣ ଯେତେବେଳେ ଆମେ ଚନ୍ଦ୍ରଯାନ 3କୁ ଓହ୍ଲେଇଲେ, ତାକୁ ପୁରାପୁରି ଅଟୋମେଟେଡ କରିକି, ତାକୁ କଣ୍ଟ୍ରୋଲ କରିକି ଧୀରେ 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 ନେଇକି ସଫ୍ଟ ଲ୍ୟାଣ୍ଡିଂ କଲେ। ଏଇଟା ଠିକ ସେଇଭଳିଆ ସଫ୍ଟ ଲ୍ୟାଣ୍ଡିଂ ଆମେ ଚନ୍ଦ୍ରରେ ଓହ୍ଲେଇ ନ ଓହ୍ଲେଇ ଏଇଠି ମହାକାଶରେ ଧୀରେ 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 ଯାଇ ଯୋଡି ହବା।